ଆଉ ଏକ ଖଇରୀ। ସ୍ନେହ ଆଦର ଆଗରେ ହଜିଯାଇଛି ହିଂସ୍ରତା। ମଣିଷ ପ୍ରେମରେ ୬ ମାସର ସିଂହ ଶାବକ ବର୍ଷା। ମା ପିଲାଙ୍କଠୁ ବି ବଡ଼ ଉଦାହରଣ ମଣିଷ ଏବଂ ପଶୁର ଏହି ସମ୍ପର୍କ। କଥାରେ ଅଛି, ସ୍ନେହ ଆଉ ଆଦର ଆଗରେ ଶତ୍ରୁ ବି ବଶୀଭୂତ ହୋଇଥାଏ, ଯାହା ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜନ୍ମ ପରେ ମା ନିଜ ମମତାରୁ ବଞ୍ଚିତ ରଖିଥିବା ବେଳେ ନନ୍ଦନକାନନର ପଶୁପାଳକ ପ୍ରଶାନ୍ତ ଗୌଡ଼ଙ୍କ ସ୍ନେହ ପାଖରେ ନିଜ ପଶୁ ପ୍ରବଣତାକୁ ବିକିଦେଇଛି ୬ ମାସର ସିଂହ ଶାବକ ବର୍ଷା। ଦୀର୍ଘ ୬ ମାସ ତଳେ ସମ୍ରାଟ ଓ ବିଜଲି ଔରସରୁ ଜନ୍ମ ନେଇଥିଲା ବର୍ଷା। କୌଣସି କାରଣରୁ ମା ସିଂହ ନିଜ ଛୁଆ ବର୍ଷାକୁ ପାଖରେ ପଶାଉ ନଥିବା ବେଳେ ସିଂହ ଛୁଆଟିକୁ ଆଦରି ନେଇଥିଲେ ପଶୁପାଳକ ପ୍ରଶାନ୍ତ।
ଯେ ଅନୁସାରେ ମା ତାଙ୍କର ମାନେ ପାଳନ କରିବା କଥା, ସେ ଅନୁସାରେ this animal keeper has taken all the cares and veterinary team ତାଙ୍କର ଯେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅନ୍ୟ ଯେ ରେଗୁଲାର ଯାଞ୍ଚ ହୁଏ, ସୋ ସେ ବି କରିଥିଲେ। ସ୍ଲୋଲି ସ୍ଲୋଲି ଯେ ତାଙ୍କର ଯେ ଅନୁସାରେ ଟ୍ରେନିଂ ହେବା କଥା, that also he and our team has started. And now ଯେ 1.2 kg ତାଙ୍କର ବର୍ଥ ୱେଟ୍ ଥିଲା, but now in 6 month it is now over 20 kg, 20 point something. So ଯେ ଅନୁସାରେ ଲାଇନ୍ ଛୁଆରେ ଗ୍ରୋଥ୍ କର୍ଭ ରହିବା କଥା, ଯେ ଅନୁସାରେ ତାଙ୍କର ହେଲ୍ଥ ରହିବା କଥା, so now it is perfectly going on the right direction.
ଦୀର୍ଘ ୬ ମାସ ମଧ୍ୟରେ ପଶୁ ମଣିଷର ଏହି ସମ୍ପର୍କ ଏତେ ନିବିଡ଼ ହୋଇସାରିଛି, ଏମିତିକି ପ୍ରଶାନ୍ତଙ୍କୁ ଦେଖିଲେ କିମ୍ବା ତାଙ୍କ ଡାକ ଶୁଣିଲେ ଧାଇଁ ଆସୁଛି ବର୍ଷା। ପ୍ରଶାନ୍ତ ମଧ୍ୟ ନିଜ ଜନ୍ମକଲା ସନ୍ତାନ ପରି ସିଂହ ଛୁଆଟିକୁ ଗାଧୁଆଠାରୁ ଆରମ୍ଭ କରି ଖୁଆଇଦେବା ଭଳି ସବୁ ଯତ୍ନ ନେଉଛନ୍ତି। ଏହାରି ଭିତରେ ବର୍ଷା ୬ ମାସର ହୋଇଥିବା ବେଳେ ଆଉ କେଇଦିନ ପରେ ସେ କୁଆଡ଼କୁ ଚାଲିଯିବ। ପ୍ରଶାନ୍ତଙ୍କ ସ୍ନେହରେ ବନ୍ଧା ପଡ଼ିଥିବା ଏହି ସିଂହ ଛୁଆ ଆଗକୁ ନିଜ ବଳରେ ନିଜେ ବଞ୍ଚିବାର ରାହା ଖୋଜୁଛି।
ସିଂହ ଛୁଆଟାର ଯେତେବେଳେ ତା ମା ଜନ୍ମ ଦେଇଥିଲା, ତିନିଟା ଛୁଆ ଜନ୍ମ ଦେଇଥିଲା। ତିନି ଛୁଆରୁ ଦୁଇଟା ଛୁଆର ମୃତ୍ୟୁ ପରେ ମୋତେ ଏଇ ଦାୟିତ୍ୱଟା ମିଳିଥିଲା ବର୍ଷାର। ବର୍ଷାକୁ ମୁଁ ଆଜିକି ୬ ମାସ ହେଲା ତା ପାଖରେ ରହୁଛି। ତାକୁ ତାର ଯେମିତି କିଛି ଅସୁବିଧା ନ ହୁଏ ତା ଯତ୍ନରେ, ଆଉ ତାର ଭଲ ମନ୍ଦ ଧରି 24 ଘଣ୍ଟା ତା ପାଖରେ ରହିକି ତାକୁ ରାତିରେ ବି କ୍ଷୀର ଦିଆହେଉଥିଲା। ଯେତେବେଳେ 24 ଘଣ୍ଟାକୁ ଦିନକୁ 12 ଥର ଲେଖେ କ୍ଷୀର ଦିଆହେଉଥିଲା। ଆଉ ତାର ଯତ୍ନ ନେଉଛି। ଏବେ ସୁସ୍ଥ ଅଛି, ସବଳ ଅଛି, ମାଂସ ବି ଖାଇବା ଷ୍ଟାର୍ଟ କରିସାରିଲାଣି। ୬ ମାସ ଯେହେତୁ ହେଇଗଲାଣି, ତାକୁ ଆଉ ଏବେ ତା ମା ପାଖକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜିର ଦିନରେ ଟିକେ ସ୍ୱାର୍ଥ ଆଉ ଲୋଭ ପାଇଁ ମଣିଷ ମଣିଷ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି କରିଥାଏ। ହେଲେ ମଣିଷ ଓ ସିଂହ ଛୁଆ ମଧ୍ୟରେ ଥିବା ଏହି ନିସ୍ୱାର୍ଥପର ସମ୍ପର୍କ ବିରଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।